Kumar Kar, retired bank officer, SBI Angul, Shriman Shambhu Charan Das, retired MCL officer, Shriman Pabitra Mohan Das, retired Odisha Police Service, Shriyukta Chhabinarayan Das, the member, Truck Association Angul, Shri Binod Kumar Nayak, ସମାଜସେବୀ, ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଜିଲ୍ଲା ଗୋଇନ୍ଦା ସଂସ୍ଥା ଅନୁଗୁଳ, ଶ୍ରୀ ଅମର ନାୟକ, ଫାୟାର ସର୍ଭିସ, JSPL Angul. ସେମାନେ ସମସ୍ତ ଉକ୍ତ ବୈଠକ ସ୍ଥାନଠାରେ ଉତ୍ତମ ଚିନ୍ତନ କରି ପ୍ରଥମେ ପାଲାମଞ୍ଚ ଅନୁଷ୍ଠାନର ଏନ୍ତୁଡ଼ିଶାଳ ଓ ଚାରାରୋପଣ କରିଥିଲେ। ସେମାନଙ୍କୁ ଆମ ଗ୍ରାମବାସୀ ତଥା ଅନୁଷ୍ଠାନ ତରଫରୁ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରାଯାଉଅଛି। ଉପଦେଷ୍ଟା ମଣ୍ଡଳୀ। ଉକ୍ତ ପାଲାମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଠିକ ଭାବରେ ରୂପ ଦେଇ ସଫଳ ରୂପାୟନ ନିମିତ୍ତ ଏକ ଦୃଢ଼ ଉପଦେଷ୍ଟା ମଣ୍ଡଳୀ ଗଠନ କରାଗଲା। ସେହି ଉପଦେଷ୍ଟା ମଣ୍ଡଳୀର ସଭ୍ୟମାନେ ହେଲେ ଶ୍ରୀଯୁକ୍ତ ଲୋକନାଥ ବିଶ୍ୱାଳ, ପିଟିସି ଅନୁଗୁଳ, ଶ୍ରୀଯୁକ୍ତ ବରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଅନୁଗୁଳ, ଶ୍ରୀଯୁକ୍ତ ବନ୍ଧୁ ବ୍ରଜବନ୍ଧୁ ସାହୁ, ନିର୍ଦ୍ଦେଶକ କୋଅପରେଟିଭ ସୋସାଇଟି, ଶ୍ରୀଯୁକ୍ତ ଛବିନାରାୟଣ ସାହୁ, ଏକ୍ସ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଅନୁଗୁଳ, ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ, ଏକ୍ସ ଜିଲ୍ଲା ପରିଷଦ ସେକ୍ରେଟାରୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ଟ୍ରକ୍ ଆସୋସିଏସନ ଅନୁଗୁଳ, ଶ୍ରୀଯୁକ୍ତ ସମରେନ୍ଦ୍ର ଦେହୁରୀ, ସରପଞ୍ଚ ତୁରଙ୍ଗ ପଞ୍ଚାୟତ, ଶ୍ରୀଯୁକ୍ତ ସନ୍ତୋଷ କୁମାର ଖମ୍ବ, ଏକ୍ସ ସରପଞ୍ଚ ତୁରଙ୍ଗ, ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା, ଦ ସମିତି ମେମ୍ବର, ତୁରଙ୍ଗ ପଞ୍ଚାୟତ ସମିତି, ଶ୍ରୀ ଟୁନା ସାହୁ, the ex sarpanch, Kurdu Gram Panchayat, Shriyukta Padmacharan Sahu, the Vice, the President, the Contractor Association, the PW Angul, Shriyukta Bibhuti Das, Bikash Nagar, Shriyukta Ratikanta Das, Bikash Nagar, Shri Ajay Kumar Sahu, PTC Angul, Shri Bhikari Mohanty, the member, Civil Contractor Association, Shriyukta Bibhuti Nayak Kunabai, Shriyukta Karunakar Sahu, Bijan Das, Santosh Kumar Sahu, Nabakishore Sahu, Bikash Nagar, Hemanta Sahu, Gaudsahi, Sarati Das, president, ମା ଜୟକାଳୀ ଦଣ୍ଡ ନୃତ୍ୟ ତୁରଙ୍ଗ, ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ଶିକ୍ଷକ, ଅଲେଖ ପାଟଣା କୁମନ, ଶ୍ରୀଯୁକ୍ତ କରୁଣାକର ସାହୁ, ପାଲାମଞ୍ଚ ସେକ୍ରେଟାରୀ ତୁରଙ୍ଗ। ଏହି କଳାପ୍ରେମୀ ସଂସ୍କୃତି ପ୍ରେମ ଭାଇମାନଙ୍କର ସଠିକ ଉପଦେଷ୍ଟା ନିମିତ୍ତ ଏହି ପାଲାମଞ୍ଚ ଅନୁଷ୍ଠାନ ତଥା ଗ୍ରାମବାସୀମାନେ ତାଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଅଛି। ସହଯୋଗ ଓ ସହାନୁଭୂତି। ଆଜି ଏଇ ଯେଉଁ ସାଂସ୍କୃତିକ ପାଲା କାର୍ଯ୍ୟକ୍ରମ ସଫଳତାର ସହ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି, ଏଥି ନିମନ୍ତେ ତୁରଙ୍ଗ ଗ୍ରାମର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧବନିତା ସମସ୍ତଙ୍କର ଆର୍ଥିକ, ସାମାଜିକ ଓ ଶାରୀରିକ ଶ୍ରମର ଅବଦାନ ରହିଛି। ବିଶେଷ କରି ଆମ୍ଭ ଗ୍ରାମର ଯୁବଗୋଷ୍ଠୀ, ଯୁବକମାନେ କାର୍ଯ୍ୟକ୍ରମର ସଫଳତା ନିମିତ୍ତ ରାତିଦିନ ଏକ ଉତ୍ତମ ସଂକଳ୍ପ ଗ୍ରହଣ କରି ନିଜର ବ୍ୟକ୍ତିଗତ, ପାରିବାରିକ ଧନ୍ଦା ତ୍ୟାଗ କରି ଗ୍ରାମର ସୁନାମ ଅର୍ଜନ ପାଇଁ କାର୍ଯ୍ୟକ୍ରମଟି କିପରି ସୁରୁଖୁରୁରେ କରାଯିବ ସେଥିପାଇଁ ରାତିଦିନ ଲାଗି ପଡ଼ିଛନ୍ତି। ଏହି ଯୁବଗୋଷ୍ଠୀମାନଙ୍କୁ ଆମ ପାଲାମଞ୍ଚ ତଥା ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଅଛି। ସଂଯୋଗ। ଉକ୍ତ ପାଲାମଞ୍ଚ କାର୍ଯ୍ୟକ୍ରମର ବିଭିନ୍ନ ପ୍ରକାର ଯୋଗାଯୋଗ, ସ୍ଥାନ ନିରୂପଣ, ଅତିଥିମାନଙ୍କୁ ନିମନ୍ତ୍ରଣ କରିବା, ପାଲା ଗାୟକ ଓ ତାଙ୍କର ସାଥୀମାନଙ୍କୁ ଉକ୍ତ କାର୍ଯ୍ୟକ୍ରମ ନିମନ୍ତେ ନିମନ୍ତ୍ରଣ କରିବା, ମଣ୍ଡପ ତିଆରି କରିବା, ଖାଦ୍ୟ ପାନୀୟ, ବୈଠକ କାର୍ଯ୍ୟକ୍ରମ ଓ ଶୃଙ୍ଖଳା ରକ୍ଷା ନିମିତ୍ତ ଯେଉଁ ଭାଇମାନେ ସଂଯୋଜକକୁ ସଠିକ ରୂପରେ ପରିଚାଳିତ କରିପାରିଛନ୍ତି, ସେମାନେ ହେଲେ ଶ୍ରୀ ପରଶୁରାମ ତ୍ରିପାଠୀ, ନାରାୟଣ ମେଡିସିନ ଷ୍ଟୋର ଅନୁଗୁଳ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ, ନଳଚନ୍ଦ୍ରପୁର। ଆମ୍ଭ ପାଲାମଞ୍ଚ ଅନୁଷ୍ଠାନର ସଂସ୍କୃତି ପ୍ରେମୀ ଓ ଯୁବଗୋଷ୍ଠୀର ପ୍ରେରଣାଦାୟକ ପାଲା ଗାୟକ ଓ ସାଥୀମାନଙ୍କର ସେବାଗତ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ସମ୍ପୂର୍ଣ୍ଣ ପୂଜା ପଦ୍ଧତିର ଆନୁଷ୍ଠାନିକ ବ୍ୟବସ୍ଥା, ଯଥାସ୍ଥାପନ, ଭୋଗ ଓ ମିଷ୍ଟାନ୍ନ ଓ ଉତ୍ତମ ବ୍ୟବସ୍ଥା ଗ୍ରହଣ କରିଥିବା ଶ୍ରୀମାନ ସଲିଳ କୁମାର ଥମ୍ବଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ ଅର୍ପଣ କରାଯାଉଅଛି। ସେମାନଙ୍କର ସଫଳ ସଂଯୋଜନା ନିମନ୍ତେ ଏହି ପାଲାମଞ୍ଚ ଅନୁଷ୍ଠାନ ତଥା ଗ୍ରାମବାସୀଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଅଛୁ। ପାଲା ଗାୟକ ଓ ବନ୍ଧୁମାନଙ୍କ ନିମନ୍ତେ ଦୁଇ ପଦ। ଆମ୍ଭ ଗ୍ରାମରେ କଳା ଓ ସଂସ୍କୃତିର ବିକାଶ ତଥା ପାଲାମଞ୍ଚ ସଂଗଠନର ଅନୁରୋଧକୁ ରକ୍ଷା କରି ଉଭୟ ପକ୍ଷ ପାଲା ଗାୟକ ଓ ତାଙ୍କର ସାଥୀମାନେ ପାଲା ପରିବେଷଣ କରିବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଥିବାରୁ ଆମ ଅନୁଷ୍ଠାନ ତଥା ଆମ ଗ୍ରାମବାସୀ ବୃନ୍ଦ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଚିରଋଣୀ ଅଟନ୍ତି। ମଞ୍ଚ ସଜା ମା ଭାରତୀ ଚିତ୍ରାଳୟ ତୁରଙ୍ଗ ପାଲାମଞ୍ଚର ସାଜସଜା ନିମନ୍ତେ ଯେଉଁ ଉଦ୍ୟମ କରି ଏହି ଅନୁଷ୍ଠାନକୁ ରୋମାଞ୍ଚକର କରିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଏହି ଅନୁଷ୍ଠାନ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହ ସମସ୍ତ ଇଲେକ୍ଟ୍ରୋନିକ୍ସ ଭାଇ, ସାଉଣ୍ଡ ମିଡିଆ, ପ୍ରେସ୍ ମିଡିଆ ତଥା ଅନୁଷ୍ଠାନର ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁ ସହୃଦୟଧାରୀ ବ୍ୟକ୍ତିତ୍ୱମାନେ ନିଜକୁ ନିୟୋଜିତ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାରେ ସାହାଯ୍ୟ କରିଚାଲିଛନ୍ତି, ସେମାନଙ୍କ ନିକଟରେ ଆମେ ଚିରଋଣୀ ତଥା ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଅଛୁ। ଉପସଂହାର। ଆଉ ବିଶେଷ କରି ଆମ୍ଭ ପାଲାମଞ୍ଚ ଅନୁଷ୍ଠାନ ତରଫରୁ ଅଧିକ ସମୟ ନେବୁ ନାହିଁ। ପରିଶେଷରେ ଆମ୍ଭେ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇ ବାବା ଶ୍ରୀ ସତ୍ୟନାରାୟଣ, ଉଭୟ କଳାକାର ବୃନ୍ଦ, ଉପସ୍ଥିତ ଗ୍ରାମବାସୀ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରନ୍ତୁ। ଏ ଅନୁଷ୍ଠାନରେ ଏହିଭଳି ଭାବେ ସମସ୍ତେ ନିୟୋଜନ ରହି କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ଆଗ୍ରହୀ ହୁଅନ୍ତୁ, ଏତିକି କାମନା। ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ତଥା ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ସହ ସୁପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଇଁ କ୍ୟାସିୟର ପକେଇ ପଠେଇଛି 500 ଟଙ୍କା ଦେଲି 500।
ତୁରଙ୍ଗ ପାଲାମଞ୍ଚ ଅନୁଷ୍ଠାନ ତରଫରୁ ଅଧ୍ୟାପକ ଶ୍ରୀ ପ୍ରଦ୍ୟୁତ କୁମାର ଦାସ ଆମକୁ ଅନୁରୋଧ କରିବୁ, ସେ ପାଲା ବିଷୟରେ ସମ୍ୟକ ଧାରଣା ସଂକ୍ଷେପରେ ଦେବେ। ଧନ୍ୟବାଦ।
ହ୍ୟାଲୋ। ଓମ୍ ପୂର୍ଣ୍ଣମିଦଂ ପୂର୍ଣ୍ଣମଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମେବାଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ଅନନ୍ତ ବ୍ରହ୍ମାଣ୍ଡ ପରମ କାରୁଣିକ ଆନନ୍ଦ କନ୍ଦ ସଚିଦାନନ୍ଦ ସଭାସ୍ଥଳରେ ବିରାଜମାନ କରୁଥିବା, ପୂଜିତ ହେଇଥିବା, ଆସନରେ ଅଧିଷ୍ଠିତ ହେଇଥିବା ପ୍ରଭୁ ସତ୍ୟନାରାୟଣଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ସମୟ ନେବିନି, ଯେହେତୁ ଏହା ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଛୋଟିଆ କଥାଟିଏ କହିବି। ଆପଣମାନେ ରାମାୟଣ ପଢ଼ିଛନ୍ତି, ରାମାୟଣ ଜାଣିଛନ୍ତି। ସେ ରାମାୟଣର ଛୋଟିଆ କଥାଟିଏ କେବଳ ଆପଣମାନଙ୍କୁ ସୂଚନା ଆକାରରେ ଜଣେଇଦେବି। ସେତୁବନ୍ଧ ବନ୍ଧା ଚାଲିଛି। ଭାଲୁ ବାନରମାନେ ସମସ୍ତେ ସହଯୋଗ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ। ତ ପଥର ବୋହି ଆଣୁଛନ୍ତି କପିମାନେ, ବାନରମାନେ। ଲେଖି ଚାଲିଛନ୍ତି ନଳ ପଥର ଉପରେ ପ୍ରଭୁଙ୍କର ନାମ ଶ୍ରୀରାମ। ଆଶ୍ଚର୍ଯ୍ୟର କଥା, ଯୋଉ ପଥର ଉପରେ ଭଗବାନଙ୍କର ନାମ ଶ୍ରୀରାମ ବୋଲି ଲେଖା ହଉଛି, ସେ ପଥରକୁ ଯେତେବେଳେ ସମୁଦ୍ର ଭିତରକୁ ଫୋପାଡ଼ି ଦିଆଯାଉଛି, ସେ ପଥରଟା ଆପେ ଆପେ ବୁଡ଼ି ଯାଉଛି, ଏ ଭାସି ଉଠୁଛି। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଏ ପଥରଟାକୁ ଲେଖି, ପଥର ଏତେ ଓଜନିଆ ବସ୍ତୁ, ପଥରକୁ ପାଣିରେ ପକେଇଦେଲେ ପଥର ଭାସୁଛି। ମନରେ ସନ୍ଦେହ ହେଲା, ଗୋଟେ ଉତ୍ସୁକତା ଦେଖାଦେଲା। ତ ଭଗବାନ ନିଜେ ପଥରଟିଏ ନେଲେ, ସେ ପଥର ଉପରେ ଶ୍ରୀରାମ ବୋଲି ଲେଖିଦେଲେ ଏବଂ ଯେତେବେଳେ ପଥରଟି ସମୁଦ୍ର ଗର୍ଭକୁ ନିକ୍ଷେପ କଲେ, ସେତେବେଳେ ଆଜ୍ଞା ପଥରଟି ବୁଡ଼ିଗଲା। ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ ପଥର ନଳ ଜାମ୍ବବାନ ଲେଖିଦେଲେ ଶ୍ରୀରାମ ବୋଲି, ସେ ପଥର ଭାସିଲା। ସେଇ ଓଜନିଆ ପଥର ପ୍ରଭୁ ନିଜେ ସ୍ୱହସ୍ତରେ ଶ୍ରୀରାମ ବୋଲି ଲେଖିଲେ, ସେ ବୁଡ଼ିଗଲା। ଏଇ ହେଉଛି ପାଲାର ମହାତ୍ମ୍ୟ।
ଟିକେ କଥା କହିଦେଉଛି ଯେ ଯିଏ ପ୍ରଭୁଙ୍କୁ ଆଶ୍ରା କରିଛି, ଯିଏ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିଛି, ଯିଏ ପ୍ରଭୁଙ୍କୁ ନିଜର କରିପାରିଛି, ପ୍ରଭୁ ତାର ହେଇଛନ୍ତି। ଓଜନିଆ ପଥର ଭାସିଲା ପରି ତା ଜୀବନରେ ସଫଳତା ଆସିଛି, ସାର୍ଥକତା ଆସିଛି, ଗତି ଆସିଛି, ସେ ମୁକ୍ତି ପାଇଛି। କିନ୍ତୁ ପ୍ରଭୁ ଯାହାକୁ ଫୋପାଡ଼ି ଦେଇଛନ୍ତି, ତାର ତତ୍ତ୍ୱ ହେଲା ଏଇଠି, ପ୍ରଭୁ ଯାହାକୁ ଫୋପାଡ଼ି ଦେଇଛନ୍ତି ସେ ପଥର ରସାତଳଗାମୀ ହେଲା ଭଳି ଆମ ଜୀବନ ଠିକ ରସାତଳଗାମୀ ହେଇଯିବ। ନାମର ଏଇ ହେଉଛି ମହାତ୍ମ୍ୟ, ଯୋଉଥିପାଇଁ କୁହାଯାଇଛି ହରେ ନାମ ହରେ ନାମ ହରେ ନାମ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଭଗବାନଙ୍କର ନାମ ଶ୍ରବଣ କରିବା, କୀର୍ତ୍ତନ କରିବା, ମନନ କରିବା, ସ୍ମରଣ କରିବା ମୁକ୍ତିର ସର୍ବଶ୍ରେଷ୍ଠ ମାର୍ଗ, ଯୋଉଥିପାଇଁ ଏ ଆୟୋଜନ। ତ ସମୟ ବେଶୀ ନେବିନି ବୋଲି କହିଥିଲି, କେବଳ ଏତିକି କହିବି, ଆଜି ଯେଉଁମାନେ ମଞ୍ଚକୁ ତିଆରି କରିଛନ୍ତି, ଯେଉଁ ଉଦ୍ୟୋକ୍ତା ବନ୍ଧୁମାନଙ୍କ ମନ ଭିତରେ ମାନସିକତା ଆସିଛି ଆମେ ଗୋଟେ ପାଲା ମଞ୍ଚ କରିବୁ ବୋଲି, ଯେଉଁ ଗ୍ରାମବାସୀଙ୍କର ଅକୁଣ୍ଠ ସାହାଯ୍ୟ ଓ ସହାନୁଭୂତି ଏ ମଞ୍ଚକୁ ଆଜି ଉଜ୍ଜ୍ୱଳ କରୁଛି, ମହନୀୟ କରୁଛି, ପାପ ସେତିକି। ଥରେ ଯଦି ଭଗବାନଙ୍କ ନାଁ ସ୍ମରଣକୁ ଆସିଗଲା, ଥରେ ଯଦି ଏ ପାଟି ଭଗବାନଙ୍କ ନାଁକୁ ଉଚ୍ଚାରଣ କରିଦେଲା, ତାହେଲେ ଦୁନିଆରେ ଏମିତି କୌଣସି ପାପ ନାହିଁ ସେ ଜୀବକୁ ସ୍ପର୍ଶ କରିବ। ଯୋଉଥିପାଇଁ ଭାଗବତ କହିଲା, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ପୁଅର ନାଁ ଧରି ସେ ବୈକୁଣ୍ଠ ପ୍ରାପ୍ତି ହେଲା। ଆମେ ତ ଭଗବାନଙ୍କ ନାଁ ନେଉଛେ। ତେଣୁ ସାଧୁ ଉଦ୍ୟମ, ସମୟ ନେବି ନାହିଁ କହିଛି। ଧନ୍ୟବାଦ ଦଉଛି ଆଉ ଥରେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ଧନ୍ୟବାଦ ଦଉଛି ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ, ଧନ୍ୟବାଦ ଦଉଛି ଏଠି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଏବଂ ଏହି ଆନ୍ତରିକତା, ଏହି ସହଯୋଗ ସବୁଦିନ ରହିଥାଉ, ମଞ୍ଚ ଆହୁରି ଉଚ୍ଚସ୍ୱର ହଉ, ଅନୁଗୁଳ ଜିଲ୍ଲାରେ ଏ ମଞ୍ଚ ଏକ ସୁନାମଧନ୍ୟ ମଞ୍ଚରେ ପରିଣତ ହଉ, ଏତିକି କାମନା କରୁଛି ପ୍ରଭୁଙ୍କ ପାଖରେ। ତେଣୁ ଶେଷରେ କେବଳ ଏତିକି ସମସ୍ତଙ୍କ ପାଇଁ କହିବି, ମୋର ଗୋଟିଏ ଛୋଟିଆ କବିତାରୁ ଧାଡ଼ିଏ। ଜୀବନଟା ସରିଯିବ ଠିକ ଏକ ମହମବତୀ ପରି, ଜୀବନଟା ସରିଯିବ ଠିକ ଏକ ମହମବତୀ ପରି, ଜୀବନର ଦୀପ ଦିନେ ଲିଭିଯିବ ଦମକାଏ ଥଣ୍ଡା ପବନରେ, ସେତେବେଳେ ହେ ଠାକୁରେ ତମେ କ'ଣ ଫୁଲ ହେଇ ଫୁଟିବନି ମୋର ଏଇ ମନ ବଗିଚାରେ ଜୀବନର ଶେଷ ସାୟାହ୍ନରେ? ଭଗବାନ ସମସ୍ତଙ୍କୁ ଗତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ, ଏ ମଞ୍ଚକୁ ଆହୁରି ଉଜ୍ଜୀବିତ କରନ୍ତୁ। ସେଇ ମଙ୍ଗଳମୟ ଭଗବାନଙ୍କ ପଦ ତଳେ ମୋର ଭକ୍ତିପୂତ ନିବେଦନ ଅର୍ପଣ କରି ମୋର ବକ୍ତବ୍ୟ ସମାପ୍ତି ଘୋଷଣା କରୁଛି। ଜୟ ଜଗନ୍ନାଥ।
ହ୍ୟାଲୋ। ସମ୍ବୋଧନ କରିବେ ଶ୍ରୀ ରାଜେନ୍ଦ୍ର ଦାସ। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ।
ତୁରଙ୍ଗ ପାଲା ମଞ୍ଚ ତରଫରୁ ଶ୍ରୀ ପରଶୁରାମ ତ୍ରିପାଠୀ, ନାରାୟଣ ମେଡିସିନ ଷ୍ଟୋର, ତାଙ୍କୁ ସମ୍ମାନନା କରୁଛନ୍ତି ଏକ୍ସ ଶ୍ରୀ ସନ୍ତୋଷ କୁମାର ଖଙ୍ଗ ଏବଂ ଆମ ତୁରଙ୍ଗ ପାଲା ମଞ୍ଚର ସଂଯୋଜକ ଭାବରେ ଶ୍ରୀ ପରଶୁରାମ ଦାସ।
ଏବଂ ଦାସ ଶମ୍ଭୁ ଦାସ ଟିକେ ମଞ୍ଚ ଉପରକୁ ଆସିବେ। ହ୍ୟାଲୋ, ତୋରା ଆଉ ଦାସ ଟିକେ ମଞ୍ଚ ଉପରକୁ ଆସନ୍ତୁ।
ଶ୍ରୀଯୁକ୍ତ ବସନ୍ତ କୁମାର କର ମହୋଦୟ ଏବଂ ଶ୍ରୀ ଶମ୍ଭୁନାଥ ଦାସଙ୍କୁ ଆମେ ଅନୁରୋଧ କରିବୁ, ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ବସନ୍ତ କୁମାର କର। ତାକୁ ସମ୍ବର୍ଦ୍ଧନା କରିବେ ଏକ୍ସ ସରପଞ୍ଚ ସନ୍ତୋଷ କୁମାର ଧନ୍ଦ। ଶ୍ରୀଯୁକ୍ତ ବସନ୍ତ କୁମାର କର।
ହ୍ୟାଲୋ। ସର୍ବୋପରି ଆମ ତୁରଙ୍ଗ ଗାଁର ବୟୋଜ୍ୟେଷ୍ଠ, ଆମ ସମସ୍ତଙ୍କର ସମ୍ମାନୀୟ ଶ୍ରୀ ସୁବ ସୋମନାଥ ସାହୁଙ୍କୁ।
ସଂକୀର୍ତ୍ତନ ଗୁରୁ ଶ୍ରୀଯୁକ୍ତ ସୋମନାଥ ସାହୁଙ୍କୁ ଅନୁରୋଧ କରିବୁ, ସେ ମଞ୍ଚାସୀନ ହେବେ। ତାଙ୍କୁ ଟିକେ ଧରିକି ଉପରକୁ ନେଇଯାଆନ୍ତୁ। ଟୁକୁନ ସାମଲକୁ ମୁଁ ଅନୁରୋଧ କରୁଛି।
ଆମର ସଂକୀର୍ତ୍ତନ ଗୁରୁ ଶ୍ରୀଯୁକ୍ତ ସୋମନାଥ ସାହୁଙ୍କୁ ଆମ ପାଲା ମଞ୍ଚ ତରଫରୁ ଶ୍ରୀଯୁକ୍ତ ଟୁକୁନ ସାମଲ ତାଙ୍କୁ ସମ୍ମାନିତ କରୁଛନ୍ତି। ଶ୍ରୀ ସୋମନାଥ ସାହୁ।
ଜୋରଦାର କରତାଳି।
କରତାଳି ଦେଇ ସମ୍ବର୍ଦ୍ଧନା କରନ୍ତୁ।
ବର୍ତ୍ତମାନ ଆମର ଆରମ୍ଭ ହୋଇଯିବ ପାଲା କାର୍ଯ୍ୟକ୍ରମ। ଦୟାକରି ସମସ୍ତ ଦର୍ଶକମାନେ ଆରମ୍ଭ କରନ୍ତୁ।
ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟରେ ପାଲାକୁ ପରିବେଷଣ।